ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ବୈକୁଣ୍ଠପୁର, ଆମେ ଶାସ୍ତ୍ରମାନଙ୍କରେ ଏହି ପୁରର ବର୍ଣ୍ଣନା ଅନେକ ସମୟରେ ଶୁଣିଥାଉ। ଭଗବାନ ନାରାୟଣ ଯେଉଁଠି ଅବସ୍ଥାନ କରନ୍ତି, ମା ମହାଲକ୍ଷ୍ମୀ ଚଞ୍ଚଳା ହେଲେ ମଧ୍ୟ, କୌଣସି ସମୟରେ ମା ମହାଲକ୍ଷ୍ମୀ କୌଣସି ଜାଗାରେ ସ୍ଥିର ନ ରହିଲେ ମଧ୍ୟ, ଏଇ ଗୋଟିଏ ପୁର ଯେଉଁଠିକି ମା ମହାଲକ୍ଷ୍ମୀ ସ୍ଥିର, ତାଙ୍କର ଚଞ୍ଚଳା ପ୍ରବୃତ୍ତି ଏଠି ନାହିଁ ଏବଂ ପ୍ରତ୍ୟେକ ସମୟରେ ଭଗବାନ ନାରାୟଣଙ୍କ ସହିତ ଯିଏ ଅବସ୍ଥାନ କରନ୍ତି, ଆଉ ସେଇ ପୁରର ନାଁ ହେଉଛି ବୈକୁଣ୍ଠପୁର। ଅନେକ ଆଧ୍ୟାତ୍ମିକ ବ୍ୟକ୍ତିବିଶେଷ ଏଇ ପୁରକୁ ଯିବା ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ ଅନେକ ସମୟରେ ଚେଷ୍ଟା କରନ୍ତି। ମୁଁ କେମିତି ବୈକୁଣ୍ଠରେ ଯାଇକି ରହିବି, ମୋତେ କେମିତି ବୈକୁଣ୍ଠ ପ୍ରାପ୍ତି ହେବ, ମୁଁ କେମିତି ଭଗବାନ ନାରାୟଣଙ୍କ ପାଖରେ ରହିବି, ଏଇ ଆଶା, ଏଇ ଭରସା ନେଇ ଅନେକ ଲୋକ ଭଗବାନଙ୍କୁ ତପସ୍ୟା କରନ୍ତି ଏବଂ ଭଗବାନଙ୍କ ସହିତ ଏକାକାର ଏକୀଭୂତ ହେବା ପାଇଁ ପ୍ରତ୍ୟେକ ସମୟରେ ଚିନ୍ତା କରିଥାନ୍ତି। ଏଇ ଯେଉଁ ବୈକୁଣ୍ଠପୁର, ଏ ବୈକୁଣ୍ଠପୁରରେ ଶାସ୍ତ୍ର କହିବା ଅନୁସାରେ ଯିଏ ବି ବୈକୁଣ୍ଠପୁରରେ ରହିଲା, ସେ ଭଗବାନ ନାରାୟଣଙ୍କ ଭଳି ଦେଖାଯାଏ। ଭଗବାନଙ୍କ ସହିତ ଭଗବାନ କୁହନ୍ତି ଶାସ୍ତ୍ରରେ, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବଇ ନିଜ ସହଜ ସ୍ୱରୂପା। ଭଗବାନଙ୍କର ଦର୍ଶନ, ଭଗବାନଙ୍କ ପାଖରେ ପହଞ୍ଚିବାର ଫଳ ହେଉଛି ଜୀବ ନିଜର ସହଜ ସ୍ୱରୂପକୁ ପ୍ରାପ୍ତ ହୁଏ। ଆମର ସହଜ ସ୍ୱରୂପ ହେଉଛି ଆମେ ଅଜର ଅମର ଅବିନାଶୀ ଆତ୍ମତତ୍ତ୍ୱ। ଆମ ଭିତରେ ଭଗବାନ ବସିଛନ୍ତି। ଭଗବାନ ମାୟା ଦ୍ୱାରା ଆଚ୍ଛାଦିତ ହେଇ ଆମ ପାଖରେ ରହିଛନ୍ତି ଏବଂ ଯେତେବେଳେ ନିଜ ଜୀବ ନିଜର ସହଜ ସ୍ୱରୂପକୁ ପ୍ରାପ୍ତ ହୁଏ, ସେତେବେଳେ ସେ ନାରାୟଣଙ୍କ ସ୍ୱରୂପକୁ ପ୍ରାପ୍ତ ହୁଏ। ଏବଂ ବୈକୁଣ୍ଠପୁରରେ ଯେତେ ଅଛନ୍ତି, ଯିଏ ବି ରହିଛନ୍ତି, ସମସ୍ତେ ଭଗବାନ ନାରାୟଣଙ୍କ ସ୍ୱରୂପ, ସମସ୍ତେ ଚତୁର୍ଭୁଜ ଏବଂ ସେଇଭଳି ଶ୍ୟାମଳ ବର୍ଣ୍ଣ ଭଗବାନ ନାରାୟଣ। ଆପଣ ଯୁଆଡ଼େ ଦେଖିବେ, ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ପ୍ରତ୍ୟେକ ଜାଗାରେ ଆପଣ ନାରାୟଣଙ୍କୁ ଦର୍ଶନ କରିବେ ଏବଂ ସମସ୍ତେ ସେଠି ଆନନ୍ଦରେ ବିହାର କରୁଥାନ୍ତି ଏବଂ ସବୁ ସମୟରେ ସେଠି ଏକ ଶାନ୍ତ ଏବଂ ସ୍ନିଗ୍ଧ ବାତାବରଣ ଥାଏ। ସେଇ ଯେଉଁ ବୈକୁଣ୍ଠପୁର, ସେ ବୈକୁଣ୍ଠପୁରରେ ଭଗବାନ ନାରାୟଣ ଅଛନ୍ତି। କୌଣସି ଏକ ସମୟରେ ସନକାଦି ଚତୁଋଷି ବୈକୁଣ୍ଠରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ମନ ବଳେଇଲେ। ଯେତେବେଳେ ବୈକୁଣ୍ଠପୁରର ପ୍ରତ୍ୟେକ ଦ୍ୱାର ପାଖକୁ ଯାଉଛନ୍ତି, ସବୁଠି ଦ୍ୱାର ଉନ୍ମୁକ୍ତ ରହିଛି। କିନ୍ତୁ ସନକାଦି ଚତୁଋଷି ଗୋଟିଏ ଦ୍ୱାର ପାଖରେ ଯାଇ ପହଞ୍ଚିଲେ, ଯେଉଁ ଦ୍ୱାର କି ଆଉଜା ହେଇଥିଲା, କବାଟ ବନ୍ଦ ହେଇଥିଲା। ଚାରିଜଣ ଋଷି ସେ କବାଟକୁ ପେଲି ତା ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି। ସନକ, ସନଦ, ସନାତନ ଏବଂ ସନତ କୁମାର, ଏ ଚାରିଜଣ ପ୍ରତ୍ୟେକ ସମୟରେ ଶିଶୁ ଭଳି ଦେଖାଯାଆନ୍ତି ଏବଂ ଛୋଟ ପିଲା ଭଳି ଦେଖାଯାଆନ୍ତି। ସେମାନେ ଯେତେବେଳେ ଦ୍ୱାର ଉନ୍ମୁକ୍ତ କରି ତା ଭିତରେ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ଭଗବାନଙ୍କର ଦୁଇ ଜଣ ଦ୍ୱାରପାଳ ଥିଲେ, ଯେଉଁମାନେ କି ଦେଖିବାକୁ ମଧ୍ୟ ଠିକ୍ ନାରାୟଣଙ୍କ ଭଳି ଚତୁର୍ଭୁଜ ରୂପ ଧରି ସେଠି ଜଗିଥିଲେ। ସେମାନେ ସେମାନଙ୍କୁ ବାରଣ କଲେ। ଦୌଡ଼ି ଆସିଲେ, ଆରେ ତମେମାନେ କାହିଁକି ପଶି ଆସୁଛ ବୋଲି ପାଟି କରିବାକୁ ଆରମ୍ଭ କଲେ। ଏହି ସମୟରେ ଭଗବାନଙ୍କ ପାଖକୁ ଯାଉଥିବା, ଭଗବାନଙ୍କୁ ଦେଖିବାକୁ, ଭଗବାନଙ୍କର ଦର୍ଶନାଭିଳାଷୀ ଥିବା ଚତୁଋଷି ସେମାନଙ୍କ ଏଇ ବାରଣକୁ ସହଜରେ ସହ୍ୟ କରିପାରିଲେ ନାହିଁ। ପୁର ବୈକୁଣ୍ଠ ଯେଉଁମାନଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ ଥାଏ, ଯେଉଁମାନଙ୍କୁ ପ୍ରତ୍ୟେକ ସମୟରେ ଭଗବାନଙ୍କ ଦର୍ଶନ ପାଇଁ କୌଣସି ବାରଣ ନଥାଏ, ସେମାନଙ୍କୁ ବାରଣ କଲା ବାଲା କିଏ ଆସିଲା? ସେମାନଙ୍କୁ ଅଟକେଇଲା ବାଲା କିଏ ଆସିଲା? ତେଣୁ ଚାରିଜଣ ଋଷି ସେଇ ଯେଉଁ ଦୁଇ ଜଣ ଦ୍ୱାରପାଳ, ଯାହାଙ୍କ ନାଁ ଜୟ ବିଜୟ, ସେମାନଙ୍କୁ ଅଭିଶାପ ଦେଲେ ଯେ ତୁମେମାନେ ଋଷିମୁନିମାନଙ୍କୁ ଚିହ୍ନି ପାରିଲ ନାହିଁ, ତୁମେମାନେ ସାଧୁଙ୍କୁ ଅବଜ୍ଞା କଲ, ତେଣୁ ଏ ଅବଜ୍ଞାର ଫଳସ୍ୱରୂପ ତୁମେ ଅଭିଶାପଗ୍ରସ୍ତ ହେବ ଏବଂ ତିନି ଜନ୍ମ ପାଇଁ ତୁମେ ମର୍ତ୍ତ୍ୟରେ ରାକ୍ଷସ ଜନ୍ମକୁ ଭୋଗ କରିବ। ଏ ଅଭିଶାପ ପ୍ରାପ୍ତ ହୋଇସାରିବା ପରେ ଜୟବିଜୟଙ୍କ ମନରେ ଦୁଃଖ ଆସିଲା। ସେମାନେ ଋଷିମାନଙ୍କ ଗୋଡ଼ ତଳେ ପଡ଼ିଲେ, ସେମାନଙ୍କୁ ଏ ଅଭିଶାପରୁ ମୁକ୍ତ କରିବା ପାଇଁ ଉପାୟ ବତାଇବା ପାଇଁ କହିଲେ। ଅନେକ ଅନୁନୟ ବିନୟ ହେଲେ, କିନ୍ତୁ କୌଣସି ମତେ ଋଷିମାନଙ୍କର ଅଭିଶାପ ଥରେ ପଡ଼ିଗଲେ ଆଉ ତାକୁ ଫେରେଇ ହୁଏ ନାହିଁ, ଆଉ ତାକୁ ବନ୍ଦ କରିହେବ ନାହିଁ। ତେଣୁ ଋଷିମାନେ ଯେଉଁ ଅଭିଶାପ ଦେଇଛନ୍ତି, ସେ ଅଭିଶାପ ତ ଫଳିବ ନିଶ୍ଚିତ। ଜୟ ବିଜୟ ଦୁଃଖରେ ମ୍ରିୟମାଣ ହେଇ ଠିଆ ହେଇଛନ୍ତି। ସନତ କୁମାର ଆଦି ଋଷିମାନେ ସେମାନଙ୍କୁ ଅଭିଶାପ ଦେଇ ଦେଇଛନ୍ତି। ଏହି ସମୟରେ ଭଗବାନ ନାରାୟଣ ସେଇଠାକୁ ମହାଲକ୍ଷ୍ମୀଙ୍କ ସହିତ ଆସି ପହଞ୍ଚିଲେ। ଭଗବାନ ନାରାୟଣ ଋଷିମାନଙ୍କ ପଦବନ୍ଦନା କରୁଛନ୍ତି, ହେ ଋଷିମାନେ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସେବା କରିବା ଦ୍ୱାରା ମୋ ପଦରଜ ଏତେ ପବିତ୍ର ହେଇଯାଇଛି ଯେ ଏ ପଦରଜ ଯାହା ପାଖରେ ପଡ଼ିଲା, ଏ ପଦରଜ ଯାହାକୁ ପ୍ରାପ୍ତ ହେଲା, ସେ ମୁକ୍ତି ହେଇଯିବ। ଆପଣଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଚଞ୍ଚଳା ହେଲେ ମଧ୍ୟ ମୋ ପାଖରେ ସ୍ଥିର ହେଇକି ରହିଛନ୍ତି। ଲକ୍ଷ୍ମୀ କୌଣସି ସମୟରେ କୌଣସି ଜାଗାରେ ସ୍ଥିର ନହେଲେ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ସେ ମୋ ପାଖରେ ସବୁ ସମୟରେ ରହିଛି ଆଉ ପୁର ବୈକୁଣ୍ଠ ଏତେ ପବିତ୍ର ହେଇଛି। କିନ୍ତୁ ଏଇ ଯେଉଁ ଦ୍ୱାରପାଳ ମୋର, ଏମାନେ ମୁଁ ଯେଉଁ ଆଦେଶ ଦେଇଥିଲି ସେ ଆଦେଶକୁ ଠିକ୍ ଭାବରେ ବୁଝି ନପାରି ଆପଣଙ୍କୁ ବାରଣ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା କରୁଛି। ସନତ କୁମାର ଆଦି ଋଷିମାନେ ପରିସ୍ଥିତିକୁ ବୁଝିପାରିଲେ ଯେ ବର୍ତ୍ତମାନ ଅବସ୍ଥା କ'ଣ ହେଲା। ଜୟ ବିଜୟ ଅଭିଶାପଗ୍ରସ୍ତ ହେଲେ ତିନି ଜନ୍ମ ପାଇଁ, ମର୍ତ୍ତ୍ୟରେ ରାକ୍ଷସ ହୋଇ ଜନ୍ମ ହେବେ। ଭଗବାନ ନାରାୟଣ ଆଜି ଋଷିମାନଙ୍କୁ ପଦବନ୍ଦନା କରି ସେଇ କଥା କହୁଛନ୍ତି। ଶାସ୍ତ୍ର କହେ, ସାଧୁ ଅବଜ୍ଞା ତୁରତ ଭବାନୀ, କର କଲ୍ୟାଣ ଅଖିଲକେ ହାନି। ସାଧୁମାନଙ୍କୁ ଅବଜ୍ଞା କରିବା ଦ୍ୱାରା, ସାଧୁମାନଙ୍କର ଉପହାସିତ କରିବା ଦ୍ୱାରା, ସାଧୁମାନଙ୍କୁ ନ ମାନିବା ଦ୍ୱାରା ନିଶ୍ଚିତ ଭାବରେ ଏଭଳି ଅଭିଶାପ ମିଳିଥାଏ, ଏଭଳି କଷ୍ଟ ମିଳିଥାଏ ଏବଂ ଯାହାର ଫଳସ୍ୱରୂପ ଆଜି ଜୟ ବିଜୟ ରାକ୍ଷସ ଯୋନି ହେଇ ଜନ୍ମ ହେବେ ମର୍ତ୍ତ୍ୟରେ। ତେଣୁ ସାଧୁଙ୍କୁ ଅବଜ୍ଞା କରିବା, ସାଧୁମାନଙ୍କୁ କଷ୍ଟ ଦେବାର ଯେଉଁ ପରିଣାମ ସ୍ୱରୂପ ଆଜି ଜୟ ବିଜୟ ମର୍ତ୍ତ୍ୟରେ ଜନ୍ମ ହେବେ ରାକ୍ଷସ ଯୋନିରେ ତିନି ଜନ୍ମ ପର୍ଯ୍ୟନ୍ତ। ଭଗବାନ ନାରାୟଣ, ଯେହେତୁ ସେମାନେ ଭଗବାନ ନାରାୟଣଙ୍କ ଦ୍ୱାରପାଳ ଥିଲେ ଏବଂ ଭଗବାନଙ୍କର ଅତି ପ୍ରିୟ ଥିଲେ, ଭଗବାନ ନାରାୟଣ ସେମାନଙ୍କୁ ମୁକ୍ତି ଦେବାର ଦାୟିତ୍ୱ ମଧ୍ୟ ନିଜ ହାତକୁ ନେଲେ। ଜୟ ବିଜୟଙ୍କୁ ବୁଝେଇଲେ ଯେ ତୁମେ ଠିକ୍ ଭାବରେ ମୋର ଆଦେଶକୁ ବୁଝିପାରିଲ ନାହିଁ, ସେଥିପାଇଁ ତୁମେ ଋଷିମୁନିମାନଙ୍କୁ ଅଟକେଇଲ ବୈକୁଣ୍ଠପୁରକୁ ଯିବା ପାଇଁ, ତେଣୁ ତୁମେ ଅଭିଶାପଗ୍ରସ୍ତ ହେଲ ଆଉ ସେ ଅଭିଶାପର ଫଳସ୍ୱରୂପ ତୁମେ ମର୍ତ୍ତ୍ୟକୁ ଯିବ ଆଉ ତୁମକୁ ମୁକ୍ତି କରିବାର ଦାୟିତ୍ୱ ମୋର ରହିଛି। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ସାଧୁଙ୍କର ଅବଜ୍ଞା, ସାଧୁମାନଙ୍କୁ କଷ୍ଟ ଦେବା, ପ୍ରତ୍ୟେକ ସମୟରେ ଯିଏ ବି ଏ କାର୍ଯ୍ୟ କରିଛି ସେ ନିଶ୍ଚିତ ଭାବରେ କଷ୍ଟ ପାଇଛି, ସେ ନିଶ୍ଚିତ ଭାବରେ ଦୁଃଖ ପାଇଛି, ସେ ନିଶ୍ଚିତ ଭାବରେ ଯନ୍ତ୍ରଣା ପାଇଛି। ଆପଣମାନେ ଶାସ୍ତ୍ରରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ଏ କଥାର ଦୃଷ୍ଟାନ୍ତ ଦେଖିବାକୁ ପାଇବେ। ତେଣୁ ଆମେ ଜୀବନ ଭିତରେ କେବେ ବି ସାଧୁମାନଙ୍କୁ କୌଣସି କଷ୍ଟ ଦେବା, ସାଧୁମାନଙ୍କୁ କୌଣସି ଯନ୍ତ୍ରଣା ଦେବା ଉଚିତ ନୁହେଁ। ସାଧୁମାନଙ୍କୁ ଯଦି ଆମେ ସେବା କରୁ, ସାଧୁମାନଙ୍କର ଯଦି ଆମେ ଆଶୀର୍ବାଦ ଗ୍ରହଣ କରୁ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ କଲ୍ୟାଣକାରୀ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେଉଁ କଥା ବାରମ୍ବାର ଆମକୁ ଶାସ୍ତ୍ର କହେ ଯେ ସାଧୁମାନଙ୍କୁ ଆମେ ସମ୍ମାନ କରିବା କଥା, ସାଧୁମାନଙ୍କୁ ଆମେ ପ୍ରତ୍ୟେକ ସମୟରେ ସେମାନଙ୍କର ସେବା କରି, ସେମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କଠାରୁ ଆଶୀର୍ବାଦ କରିବା କଥା। ସାଧୁଙ୍କର ଆଶୀର୍ବାଦ ଦ୍ୱାରା ଅସମ୍ଭବ ବି ସମ୍ଭବ ହୋଇପାରେ। ଏ କଥାକୁ ବିଚାର କରିବା, ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।